ଦେଖନ୍ତୁ ସାଙ୍ଗମାନେ, ଆଜି ଜଣେ ଶୋଇଛି। 7ଟା 50 ହେଲାଣି, ଜଣେ ଶୋଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ସ୍କୁଲ ଛୁଟି ଅଛି ବୋଲିକି ଶୋଇଛି, ଶୋଇଛି। ଦେଖନ୍ତୁ, 7ଟା 50 ହେଇତେ ବସିଲାଣି, ଶୋଇଛି। ଆଜି ସ୍କୁଲ ଛୁଟି ଅଛି ବୋଲି ଶୋଇଛି। ନାଇଁ, ସ୍କୁଲ ଛୁଟି ନାହିଁ, ଆଜି ସ୍କୁଲ ଖୋଲା ଥିଲା। ଇଏ ଶୋଇଛି, ଜାଣିକି ଶୋଇଛି। ଭଲ ହେଇଛି, ଭଲ ହେଇଛି। ମୋତେ ମଇନି ଗୁରୁମା ଫୋନ୍ କଲେଣି ଯେ, କହିଲେ କାହିଁକି ଆଜି ଭୂମି ଦିଦି ଆସିନାହିଁ? ମୁଁ କହିଲି ସେ ଛୁଟି ବୋଲି ଭାବି ଶୋଇଛି। ଭଲ ହେଇଛି। କହିଲେ କାଲିକି ଆସିଲେ ଖାଇବ, ଗୁବୁକା ଖାଇବ, ଗୁବୁକା। ଆସେ ଆସେ, ବାରିକିଆ, 8ଟା ବାଜିଲାଣି। ଏ ହେ, ଚକୋଲେଟ୍ ବାଟ ବ୍ରସ୍ କରିନେଲେ। ଆଉ ଆସେ ଜଲ୍ଦି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ସବୁବେଳେ ଆଶା କରିବି ଆପଣମାନେ ଭଲରେ ରୁହନ୍ତୁ ଆଉ ସବୁବେଳେ ମାନେ ନିଜ ମାଇଣ୍ଡକୁ ସବୁବେଳେ ଫ୍ରି ରଖନ୍ତୁ। ଜାଣିଛନ୍ତି ଆଜିକାଲି କେଉଁ ରୋଗ ସବୁ ମାଡ଼ି ଆସିଛି। ଯଦି ମନ ଦୁଃଖ ସବୁବେଳେ ରହିବେ କି ମାଇଣ୍ଡ ସବୁବେଳେ ଅପସେଟ୍ କରିକି ବସିବେ, ଗୋଟେ ଭଲ ଲାଗିବନି। ଆଉ ସବୁବେଳେ ମାନେ ଫ୍ରି ରହିବାକୁ ଚେଷ୍ଟା କରନ୍ତୁ ଆଉ ସବୁବେଳେ ଖୁସିରେ ରହିବାକୁ ଭଲ ମାନେ ନିଜକୁ ଚେଷ୍ଟା କରନ୍ତୁ। ଯେତେ ଆପଣମାନେ ଖୁସିରେ ରହିପାରିବେ ନିଜକୁ, ଆମକୁ ତ ଆଉ କେହି ଖୁସିରେ, ଆମେ ନିଜକୁ ଯଦି ଯେତେ ଖୁସିରେ ରଖିପାରିବୁ ସେତେ ଆମ ଦେହ ପାଇଁ ଭଲ। ଆଉ ଅନ୍ୟମାନଙ୍କୁ ବି ଖୁସିରେ ରଖନ୍ତୁ, ତାଙ୍କ ଦେହ ପାଇଁ ବି ଭଲ। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନଙ୍କ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଦେଖନ୍ତୁ, ଆଜି ଶନିବାର। ମୁଁ ପୁରା ଗାଧୋଇ ପାଧୋଇ ଠାକୁର ମୁଣ୍ଡିଆ ମାରିକି ପଳେଇ ଆସିଛି। ଆସିକି ଭାତ ହେଇସାରିଲାଣି, ଭଜା ଦୁଇଟା ଭଜା ହେଇସାରିଲାଣି, ଆଉ ଡାଲି ବସିଛି, ଆଉ ରୁଟି କରିବି। ଆଉ ଗୋଟେ ଦେଖନ୍ତୁ, ଆମର ଗୋଟେ ଦେଖନ୍ତୁ, ଏଠି ଉଠିକି ବ୍ରସ୍ କରିକି ଦେଖନ୍ତୁ କ'ଣ ଖାଉଛି ସେ। ଗଜା ମୁଗ ବୁଟ ଖାଉଛି। ବିଛଣା ଦେଖନ୍ତୁ କେମିତି ପଡ଼ିଛି। ଜମା ଖଟ ଉପରୁ ଉଠୁନାହିଁ, କମ୍ବଳ ଘୋଡ଼ିକି ଶୋଉଛି, ଜମା ଉଠୁନାହିଁ। ଆଜି ବାବା ଆସିଲେ ଆଜି ଢୋ ଢୋକି ଦିଟା ବସେଇବେ। କମ୍ବଳ ଘୋଡ଼ିକି ଶୋଇଛନ୍ତି, ପାଣି ଆଣି ଢାଳିବେ କହିଛନ୍ତି ତ। ଆଉ କହିଛନ୍ତି, ବାବା କହିଛନ୍ତି ତ ପାଣି ନେଇକି ତାପରେ ଢାଳିବି। ସ୍କୁଲ ଯାଇଥିଲେ ଯେତେବେଳକୁ ଅଧା ପାଠ ପଢ଼ନ୍ତାନି, ଟିଫିନ୍ ଖିଆ ସରନ୍ତାନି, ଆସିକି 9ଟା ହେଇତେ ବସିଲାଣି। 9ଟା ଟିଫିନ୍ ଖାଉଛି ଆଉ 9ଟା 10 ଟିଫିନ୍ ଖାଅ ତ, 9ଟା ହେଲାଣି। ଜଲ୍ଦି ଖା, ଖାଇକି ବସି ମୁଁ ଉଠୁ, ମୁଁ ଟେକି ଦିଏ ବିଛଣା। 9ଟା ଆସିଗଲାଣି, ବିଛଣା ଟେକା ହେଇନି। ଇଏ ଘରେ ରହିଲା ମାନେ ଏମିତିକା ସବୁ। ତାପରେ ଆଜି ଉଠିଲା ବେଳକୁ, ଆର ଛୁଟି ଆଜି ଥିଲା ବୋଲି ଉଠିଲା ବେଳକୁ ହେଇଗଲାଣି 6:30। ମୁଁ ଉଠିଲା ବେଳକୁ ବାପନ ତାର ପଳେଇଲାଣି ଟ୍ୟୁସନ୍। ଆଉ ତାର କ'ଣ ଖାଇକି ଯାଇଛି କ'ଣ ନାହିଁ ମୁଁ ବି ଦେଖିନି। ଉଠିଲା ବେଳକୁ ଲେଟ୍ ଟିକେ ହେଇଗଲାଣି। ଆଉ ଛୁଟି ଥିଲା ତ ଟିକେ ଘୁମେଇ ପଡ଼ିଲେ, ଛୁଟି ଅଛି। ଆଉ ସବୁବେଳେ ଚକୋଲେଟ୍ ଖାଇବୁ ତୁ? ଡାଲି ବସେଇଛି, ରୁଟି ହବ। ଖା, ସବୁ ଖା, ସବୁ ଖା। ଡାଲି ଦେଖନ୍ତୁ ମୋର ଫୁଟିଲାଣି, ଆଉ ଏଠି ରୁଟି କରିବି। ଦେଖନ୍ତୁ, ଭଜା, ଶିମ୍ବ ମୂଳା ଆଳୁ ଭଜା, ଆଉ ଏଠି ଭେଣ୍ଡି ଆଳୁ ଭଜା। ମାମା, କାହିଁ ଖାଇଲୁନି? ଖା, ବୁଟ ଖା। ବାଦାମ ଖାଇଲେ ବୁଟ ଟିକେ ଖା। ସବୁଦିନ ଦୁଇ ପ୍ରକାର ଲେଖା ଭଜା ହେଉଛି, କାହିଁକିନା ସାନ ବାବା ରୁଟିରେ ଭେଣ୍ଡି ଆଳୁ ଭଜା, ନହେଲେ ପୋଟଳ ଆଳୁ ଭଜା, ନହେଲେ ଝୁଡ଼ୁଙ୍ଗ ଆଳୁ ଭଜା, ବିମ୍ ଆଳୁ ଭଜା ଖାଇବେ। କିନ୍ତୁ ଶିମ୍ବ ଆଳୁ ଭଜା ଖାଇପାରିବେନି ରୁଟିରେ, କି କଲରା ଆଳୁ ଭଜା ଖାଇପାରିବେନି ରୁଟିରେ। ସେଥିପାଇଁ ଦୁଇ ପ୍ରକାର ଭଜା ହେଉଛି। କାହିଁକି ପିତା? ପିତା ଖାଇଲେ ଭଲ, ଦେହ ପାଇଁ ପିତା ଭଲ।
ଆମ ଯୋଉ ବଡ଼ କ୍ଲାସରେ ଯୋଉ କଲରା ଇଏ ସବୁ ହଉଥିଲେ, ସମସ୍ତେ ହସିଲେ, ସେଥିପାଇଁ ମୁଁ କଲରା ଜମା ଖାଇନି।
ହଁ, ଇଏ ଗୋଟେ ଅଦ୍ଭୁତ ପ୍ରକାର ଛୁଆ। ଇଏ କିଛି ପରିବା ଖାଇବନି, କଲରା ହିଁ ଖାଇବ। କି ଭେଣ୍ଡି ଖାଇବନି, ପୋଟଳ ଖାଇବନି କି ନାଇଁ, ଆଳୁ ଖାଇବ, ମାନେ ତରକାରୀ ଝୋଳ ଆଳୁ ଖାଇବନି, କିନ୍ତୁ ଭଜା ଆଳୁ ଖାଇବ, ଆଳୁ ଚଟଣି ଖାଇବ, କିନ୍ତୁ ଝୋଳ ଆଳୁ ଖାଇବନି।
ଆଳୁ ଖାଇବିନି।
ଆଉ କଲରା ଖାଇବ, ଆଉ କିଛି ପରିବା ଖାଇବନି। ଝୁଡ଼ୁଙ୍ଗ ଖାଇବ, ବିନ୍ସ ଖାଇବ, କଦଳୀ ଖାଇବ।
ଝୁଡ଼ୁଙ୍ଗ ମୁଁ ଖାଇନି।
ନା, କିନ୍ତୁ କଲରା ଖାଇବ। ପିଲା କଲରା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଇଏ କିନ୍ତୁ କଲରା ଖାଇବ। କଲରା ଖାଇଲେ ସେ କୃମି ଗୁଡ଼ାକ ସବୁ ମରିବେ। ଚକୋଲେଟ୍ ଖିଆ ହଉନି, କୃମି ସବୁ ମରିବେ। ଚାଲ, ମୁଣ୍ଡ କୋଡ଼ ଦିନ ଚା ଉଠିଲୁ, ବିଛଣାଟା କ୍ୟା କର। ଏଇଟା ମୋ ଗୁଲୁ ଭାଇଟା, ଏଇଟା ମୋ ଗୁଲୁ ଭାଇଟା, ଏଇଟା ମୋର ଗୁଲୁ ଭାଇଟା। ୱାଉ ନା। ଚାଲ ଚାଲ, ବାବାଙ୍କର ବୋଧେ ଘଣ୍ଟି ମରା ହେଲାଣି ଆଉ ସରିଯିବ ଏବେ। ହେଉଛି ପୂଜା ସରିଯିବ। ନାଇଁ ନାଇଁ, ଖାଅ ନା। ଚାଲ, ବିସ୍କୁଟ ଖାଇସାରିଲଣି? ବିସ୍କୁଟ ଖାଇସାରିଲଣି? ମୋର ମାଗିଛି ଗଜାମୁଗ ଗୋଟେ ଖାଉଛ, ଦେଖିଆ। ଏ ପ୍ଲେଟ୍ରେ ଧରିକି ଖାଉନ କାହିଁ? ତମେ ସବୁ ଖାଉନ। ଢାଳିଲା, ଅନା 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 ଅନା। କିନ୍ତୁ ପୂଜା ଚାଲିଛି, ପୂଜା ଚାଲିଛି, ପୂଜା।
ପୂଜା ହଉଛି, ପୂଜା ଚାଲିଛି, ଘଣ୍ଟି ବାଜୁଛି।
ଡାଲି ଆମର ଏବେ ଫୁଟି ଆସିଲାଣି, ଆମେ ଏବେ ବନ୍ଦ କରିଦେବା।
ଏଠି ଅଟା ବି ଫୁଟି ଆସିଲାଣି, ଆକୁ ବି
ତ ଶନିବାର ଏସବୁ ସାଧା।
କାଞ୍ଜି କରୁଛୁ?
କ'ଣ?
କାଞ୍ଜି।
କାଞ୍ଜି।
ଉଲକଟା କରୁଛୁ?
ଉଲକଟା କାଲି ଖାଇଥିଲୁ। ଚାଲ, ମୁଣ୍ଡ ମୁଣ୍ଡ ଦେମି, ଯା।
କାଟିଦେବି।
ଚାଲ ଚାଲ, ମୁଁ ହେଉଛି ରୁଟି କରେ। ହାଇ ଫ୍ରେଣ୍ଡସ୍, ଏବେ ସବୁ କାମ ଦାମ ଶେଷ ହେଇଯାଇଛି। ଏବେ ବସି ପଡ଼ିଛି ଝିଅକୁ ପାଠ ପଢ଼ିବା ପାଇଁ। ଦେଖନ୍ତୁ, ଝିଅ ଏଠି ବସି ଦେଖନ୍ତୁ ପଢ଼ୁଛି। ବଦମାସି, ବଦମାସି ମାନେ ପ୍ରବଳ ବଦମାସି। ସ୍ଥିର ହେଇକି ଗୋଟେ ସେକେଣ୍ଡ ସେ ବସିବନି। ଆଉ ତାକୁ ଏବେ ବସି ପଡ଼ିଛି ପାଠ ପଢ଼ିବା ପାଇଁ। ତାକୁ ପଢ଼େଇ ସାରିଲା ପରେ ଏବେ ତ ଆସିକି 10ଟା ହେଇଗଲାଣି।
ଦେଖିଦେଲି।
ହଁ, 10ଟା ହେଇଗଲାଣି। ଆଉ ସମସ୍ତେ ଖିଆପିଆ ସବୁ ଶେଷ ହେଇଯାଇଛି। ଆଉ ଖାଲି ଆଜି ସାନଭି ବାବା ଟିଫିନ୍ ନେଇନାହାନ୍ତି, କାହିଁକିନା 9ଟା ବେଳଠୁ ଆଜି ଝିଅର ଛୁଟି ଅଛି, ସେଥିପାଇଁ 9ଟା ବେଳଠୁ ପଳେଇ ଯାଉଛନ୍ତି। କହିଲେ ନାଇଁ, ମୁଁ ଏତେ ବେଳଠୁ ନେବିନି, ଖରା ମାନେ ଖରାପ ହେଇଯାଉଛି ତରକାରୀ। ଥଣ୍ଡା ଦିନରେ ବି ତାଙ୍କର ଡାଲି ଖରାପ ହେଇଯାଉଛି। କହିଲେ ନାଇଁ, ମୁଁ ଆସିବି। ତାପରେ ଅରୁଆ ଭାତ କହିଲେ ନାଇଁ, ମୁଁ ହେଉଛି ଆସିବି, ଟିଫିନ୍ ନେବିନି। ଆଉ ସେ ଭାଇ ଖାଲି ଟିଫିନ୍ ନେଇକି ଯାଇଛି। ଆଉ ଆମେ ସବୁ ଖାଇ ପିଇ ସାରିଛୁ। ବୋଉ ଖାଇସାରିଛନ୍ତି, ବୋଉ ଛତୁଆ ଖାଇଛନ୍ତି, ମୁଁ ରୁଟି ଖାଇଛି, ଝିଅ ରୁଟି ଖାଇଛି, ସାନୁ ବାବା ବି ରୁଟି ଖାଇଛନ୍ତି, ଭାଇ ଭାତ ଖାଇଗଲା। ଆଉ ସମସ୍ତେ ଖାଇ ପିଇ ସାରିକି ଏବେ ସବୁ କାମ ସରିଯାଇଛି। ଆଉ ଖାଲି କପଡ଼ା ସଫା ହେବ। ଅଧା କପଡ଼ା ସଫା କରିଛି, ଆଉ ଅଧା କପଡ଼ା ଅଛି ସଫା ହେବ। ଝିଅର ଖାଲି ୟୁନିଫର୍ମଟା ହେଉଛି ପଡ଼ିଛି ସଫା ହେବ। ଆଉ ସବୁ କାମ ସରିଯାଇଛି। ଆଉ ଝିଅକୁ ପାଠ ପଢ଼ି ସାରିଲା ପରେ ଯିବି। ଝିଅର ତାର ଟ୍ୟୁସନ୍ରେ କପି ସରିଯାଇଛି, ମ୍ୟାଥ୍ କପି, ଆଉ କ'ଣ, ଆଉ ଗୋଟେ ଇଂଲିଶ। ଇଂଲିଶ।
42ଟା ଅଛି।
ନେଇ ଆସିବା ନହେଲେ। ଆଉ କପି ସରି ଯିବି, 11:30 ବେଳେ ଭାବୁଛି ଯିବି। ଆଉ ଝିଅକୁ ଏବେ ଟିକେ ପାଠ ପଢ଼େଇଦେବା। ଚାଲନ୍ତୁ, ତାକୁ ଟିକେ ପଢ଼େଇଦେବା।
କେତେଟା ହେଇଛି ଏବେ?
କେତେଟା ହେଲା କାଉଣ୍ଟ କଲୁ?
1, 2, 3, 4, 5, 6, 7, 8, ନା ନା, 1, 2, 3, 4, 5, 6, 7, 8, 9।
9ଟା ହେଲା। ଦେଖ, ମିଥ୍ୟାବାଦୀ, ମିଥ୍ୟାବାଦୀ। ହଁ, ସ୍ପେଲିଂ ଠିକ୍ କରି ଲେଖିବ। ଚାଲନ୍ତୁ, ଝିଅକୁ ପାଠ ପଢ଼େଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। Bye bye.
10ଟା ନା?
ହଁ, ଲେଖ, ମିଥ୍ୟାବାଦୀ ଲେଖ। ସାଙ୍ଗମାନେ, ଇଏ ୟାକୁ ଡକା ହେଇଥିଲା ବର୍ଣ୍ଣବୋଧ ବହିରୁ ୟ ଫଳା ଆଉ ର ଫଳା ଆଉ ବ ଫଳା ଆଉ ହେଉଛି ଳ ଫଳା, ଏତିକି ଡକା ହେଇଥିଲା।
ଳ ଫଳା।
ଇଏ 40ଟା ଡକା ହେଇଥିଲା, 40ଟାରୁ 31ଟା ଠିକ୍ କରିଛି, ଆଉ ବାକି ତକ ସବୁ ଭୁଲ କରିଛି। ଏବେ ଉଠା ବସ ହବ। ଯା ଗୋଟେ ବସ, କାନ୍ଦ।
ଜମା ନୁହଁ।
ଜଲ୍ଦି କାନ୍ଦ। ଭୁଲ କରୁଛୁ।
ଏକ, ଦୁଇ।
କାନ୍ଦ ଭଲସେ।
ମୁର୍ଗା ବନେଇକି।
ବେଙ୍ଗ ଭଳିଆ ହବନି। ବସ୍, କାନ ଦ ଦ କାନ। ଭୁଲ କରୁଛୁ ମାନେ ପନିଶମେଣ୍ଟ ନିହାତି ଦେବା ଦରକାର। କାନ ଦ, କାନ, କାନ ଦ। ହଁ, ବସ୍। ଗୋଡ଼ ଯୋଡ଼, ଗୋଡ଼ ଯୋଡ଼।
1, 2, 3, 4।
ସେମିତି ହବନି। ପୁଣି ଯୋଉଠୁ ଫାଷ୍ଟ ମୁଁ କରିମି, କହିଦେଇଛି। ହଁ, ଠିଆ ଠିଆ ଠିଆ। ଭଲସେ ଠିଆ। ଗୋଡ଼ ଯୋଡ଼, ଗୋଡ଼ ଯୋଡ଼, ଗୋଡ଼ ଯୋଡ଼। ହଁ।
2, 4, 5।
ହବନି। ପୁଣି ଯୋଉଠୁ ଛାଡ଼ୁ ସେଇଠୁ ଭୁଲ କରୁଛୁ ମାନେ।
6, 7, 8, 9।
ଏଇ। କାନ କିଏ ଧରିବ?
କାନ ମୁଁ ଏମିତି କରିଦେଇଥିଲି, ଶୁଣିପାରିଲିନି କିଛି।
ହବୁ ନା ମୁଁ ଏଠୁ ଉଠିକି ଯିମି?
ମାରିବା।
ହଁ।
ଆରେ।
ଭଲସେ ହବୁ 10 ଥର, ତାପରେ ଯାଇକି ହେଉଛି।
10 ଥର।
9 ଥର। 9ଟା ଭୁଲ କରୁଛୁ ମାନେ 9 ଥର ହବ।
ଏଇ ମୁଁ 8ଟା ଭୁଲ କରିଛି। 1, 2, 3, 4, 5, 6, 7, 8, 9 ହେଲା।
ଏକ। ଏଇଟା ପଢ଼ିବୁ ପୁଣି, ମୁଁ ପୁଣି ରାତିକି ଡାକିମି ଆଉ ଥରେ।
ନା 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 ନା।
ହଁ, ଆଣ ଗଣିତ ବହି ଆଣ।
କାହିଁକି?
ଗଣିତ ବହିରେ ଗଣିତ କରିବା ଆଣ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଝିଅ ଖାଇକି ଶୋଇପଡ଼ିଛି। ଆଉ ଏତିକି ଲୁଗା ସଫା କରିଥିଲି, ଶୁଖି ଯାଇଛି। ଏବେ ତାକୁ ଭାଙ୍ଗିଦେବି, କାହିଁକିନା ସାନବି ବାବା ଆସିନାହାନ୍ତି। ଆସିକି ହେଇଗଲାଣି 1:40। ଆଉ ସେପଟେ ଶାଗ ବି ଭାଜୁଛି। ଶାଗ ଗରମ ଗରମ ଖାଇବେ। ଆଉ ଯେହେତୁ ପିଆଜ ରସୁଣ ପଡ଼ିବନି, ଶାଗଟା ଭଲ ଲାଗିବନି, ସେଥିପାଇଁ ଗରମ ଗରମ ଶାଗ ଖାଇବେ। ଆଉ ରୋଷେଇ ସବୁ ଶେଷ ହେଇଯାଇଥିଲା ସକାଳେ, ଖାଲି ଶାଗଟା ହିଁ ଭାଜି ନଥିଲି। ଶାଗ ଭାଜିଲି ଆଉ ଅରୁଆ ଭାତଟା କଲି। ଆଉ ଝିଅ ତ ତାର ଗାଧୋଇ ପାଧେଇ ଖାଇକି ଶୋଇପଡ଼ିଛି, ସେ ଟ୍ୟୁସନ୍ ଯିବ। ଆଉ ସକାଳୁ ଯିବି ବୋଲି କହୁଥିଲି ତାର ଖାତା ଆଣିବା ପାଇଁ, ଆଉ ସକାଳ ଟାଇମ୍ ହେଲାନି, ଆଉ ଯାଇପାରିଲିନି, କାହିଁକିନା ପାଠ ପଢ଼ି ସାରିଲା ବେଳକୁ ଲେଟ୍ ହେଇଗଲା। ତାପରେ କପଡ଼ା ସଫାସଫି କଲି। ଆଉ ମୁଁ କହିଲି ନାଇଁ, ସନ୍ଧ୍ୟାବେଳକୁ ନେଇ ଆସିବି, ଅଛି ତ ଖାତା, ହେଇଯିବ ହେଇଯିବ, ଖାତା ଲେଖିବା ପାଇଁ ଟ୍ୟୁସନ୍ ଆଜି ହେଇଯିବ, ଆଉ ସନ୍ଧ୍ୟାବେଳକୁ ଯାଇକି ନେଇ ଆସିବି। ସେ କହୁଥିଲା ନାଇଁ ମାମା ତୁ ଯା, ଏବେ ଯା। ମୁଁ କହିଲି ନାଇଁ, ଏବେ ଆସିକି ହେଲାଣି 12:30, ଆଉ ମୁଁ ଏବେ ଯିବିନି, ସନ୍ଧ୍ୟାବେଳକୁ ଯାଇ ନେଇ ଆସିବି। ଆଉ ଚାଲନ୍ତୁ ଏତିକି କପଡ଼ା ଭାଙ୍ଗିଦେବା, ଆଉ ଆସିଲେ ଯାଇକି ଖାଇବା। ଆଉ ଏତିକି କପଡ଼ା ଝିଅର ଶୁଖି ଯାଇଛି, ଆହୁରି ଅଧେ ଅଛି। କେମିତି ଘଣ୍ଟରା ମାରୁଛି ଦେଖୁନାହାନ୍ତି, ଫୁଟୁରୁ ଫୁଟୁରୁ। କହିଲା ନାଇଁ ମୁଁ ଶୋଇବିନି, ନାଇଁ ମୁଁ ଶୋଇବିନି, ମୁଁ ଶୋଇପଡ଼େ। ଆକ୍ଚୁଆଲି ମୋର ଏଇ ସାଇଡ଼୍ଟା କାହିଁକି ବିନ୍ଧୁଛି ଯେ, ଆଖି ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ବିନ୍ଧା ହେଉଛି। କ'ଣ ପାଇଁ ମୁଁ ଜାଣିପାରୁନି, ଆଖିର କ'ଣ ପ୍ରୋବ୍ଲେମ୍ ତା'ର ହେଉଛି। ଶାଗଟା ଦେଖିବା, ଶାଗଟା ବସେଇଛି। ଥଣ୍ଡା ଦିନ ଆସିଲାଣି, ଖାଲି ଥଣ୍ଡା ଥଣ୍ଡା ହିଁ ଲାଗୁଛି। ଶାଗରୁ ପାଣି ବାହାରୁଛି, ସେଥିପାଇଁ ପାଣି ବାହାରୁଛି, କାହିଁକିନା ଏବେ ଜଷ୍ଟ ଶାଗ ପକେଇଲି ତ ସେଥିପାଇଁ ପାଣି ବାହାରିଛି। ଅବଭିୟସଲି ଶାଗରୁ ହିଁ, ସବୁ ଶାଗରୁ ହିଁ ପାଣି ବାହାରେ। ବସିଥାଉ ସିଏ। ଆଉ ବାପୁନି କହିକି ଯାଇଛି ଆଜି, ଦେଇ ବିରି ଆଣିଦେବି, ବଡ଼ି ବିଛେଇବୁ, ମୁଁ ଖରା କଲାଣି ଆଉ ବଡ଼ି ବିଛେଇବୁ। ମୁଁ କହିଲି ହଉ ଠିକ୍ ଅଛି, ତୁ ବିରି ଆଣ ଆଗରେ, ମୁଁ ତାପରେ ବଡ଼ି ବିଛେଇବି। ବଡ଼ି ସମସ୍ତଙ୍କର ବଡ଼ି ପ୍ରିୟ, ଝିଅର ତ ବଡ଼ି ପ୍ରିୟ, ତା ବାବାଙ୍କର, ବୋଉଙ୍କର, ଭାଇର। ମୋତେ ଏତେ ବଡ଼ି ଭଲ ଲାଗେନି, ଯଦି ଚୁରି ବି ଟିକେ ଭଲ ଲାଗିବ, ନହେଲେ ମୋତେ ଏତେ ବଡ଼ି ଭଲ ଲାଗେନି। ବଡ଼ି ସେଥିରେ ପିଆଜ ରସୁଣ ତାକୁ ପକେଇ, କଞ୍ଚା ଲଙ୍କା ପକେଇକି ଛେଚା ହେଇଥିବ, ସେଇଟା ମୁଁ ଖାଇମି। ନହେଲେ ମୋତେ ଏତେ ବଡ଼ି, ତାଙ୍କୁ ଯାହା ବଡ଼ି ସେମିତି ଭାଜିଦେଲେ ବି ପିଆଜ ପକେଇକି ସେମାନେ ଖାଇଦେବେ। ଆଉ ଚାଲନ୍ତୁ ଏତିକି କପଡ଼ା ଭାଙ୍ଗିଦେବା, ତାପରେ ଖାଇବା। ଆଉ ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇଦେବା, କାହିଁକିନା ସାନବି ବାବା ଫୋନ୍ କରି କହିଲେ କି ଲେଟ୍ ହେବ ବୋଲିକି, ଆଉ ଘରେ ମୋର ଲେଟ୍ ହେବ। ଆସି 2:10 ହେଇଗଲାଣି, ଭୋକ ଲାଗିଲାଣି। ବୋଉ ବି କହିଲା ଆଣ ଖାଇବା, ଭୋକ ଲାଗିଲାଣି। ବୋଉ ବି ଖାଇଲେଣି। ମୁଁ ଭାବିଲି ବୋଧେ ଆସିଲେ ବୋଧେ, ଗାଡ଼ି ସାଉଣ୍ଡ ଶୁଭିଲା। ନା, ଆସିନାହାନ୍ତି, ଲେଟ୍ ହେବ। ଆଉ ଆମେ ଖାଇଦେବା, ଭୋକ ହେଲାଣି। ଆମର ଆଜି ତରକାରୀ ଦେଖନ୍ତୁ, ଡାଲି, ଶିମ୍ବ ଆଳୁ ଭଜା, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭଜା। ଖାଉଛନ୍ତି। ଚାଲନ୍ତୁ ଖାଇନେବା। ଆସିଲେ ବୋଧେ, ଆସିଲେ ବୋଧେ। ନା, ମୁଁ ଭାବିଲି ସାନ ବାବା ଆସିଲେ ବୋଲି, କିନ୍ତୁ ନା, ସାନ ବାବା ନୁହଁ, ଆଉ କିଏ ଆସିଲେ। ଚାଲନ୍ତୁ ଖାଇନେବା, ଭୋକ ଲାଗିଲାଣି। ଆସିକି 2:15 ହେଲାଣି। ତାର ଭାତ କ'ଣ ସକାଳେ ରୋଷେଇ ହେଇଯାଉଛି ନା, ଆଉ ସେଥିପାଇଁ ଭାତ ଟିକେ ଶୁଖି ଯାଉଛି। ବୋଉ, ଆଉ ଆଚାର ଫାଚାର ନେଇଥାନ୍ତ କି? ଆଚାର ଫାଚାର ନେଇଥାନ୍ତ କି? ତମେ ନେବ କି? ତମେ ନେବ କି ଲେମ୍ବୁ ଫେମ୍ବୁ? ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ କଥା ହେବି। Bye bye.